କେମିତି ଆପଣ ଜାଣିବାକୁ ପାଇଲେ କି ବମ୍ବେ ଉପରେ ଏତେ ବଡ ଆଟାକ୍?
ସନ୍ଧ୍ୟାରେ ବମ୍ବେରେ ଏତେ ବଡ଼ କାଣ୍ଡ କାରଖାନା ହେଇଗଲାଣି, ଆମେ ଜାଣିନଥିଲୁ।
ସେତେବେଳକୁ କସାବର ବାକି ସବୁ ବନ୍ଧୁ ମରିସାରିଲେ?
ନା, ସବୁ ମରିନଥିଲେ। ସେ କେବଳ ତିନିଟା ବୋଟ୍ର ନାଁ କହିଲା।
ତ ଯୋଉମାନେ ହୋଟେଲ ଭିତରେ ଫସିକି ଥିଲେ?
ଟେରରିଷ୍ଟଙ୍କୁ ମାରିଲା ପରେ ସେ ପର୍ଯ୍ୟନ୍ତ ଇଭାକୁଏଟ୍ ହେଇନଥିଲେ କେହି।
ମୃତ୍ୟୁ ଜନତା ଭିତରକୁ ପଶିବା ପାଇଁ।
ଆଉ ସେଦିନ ସନ୍ଧ୍ୟାବେଳୁ ଯେତେବେଳେ ଫାୟାରିଂ ଷ୍ଟାର୍ଟ ହେଲା, ବମ୍ବେରେ ତ ଲେଟ୍ ଇଭିନିଂ କାମ କରନ୍ତି ଲୋକ।
କେତେ ଆମ୍ୟୁନିସନ ନେଇକି ଆସିଥିଲେ?
ତାଙ୍କରି ଲୋକ ସେ ଆଣିକିରି ସେଠି ଏମ୍ପ୍ଲୟ କରିକି ରଖିଛନ୍ତି।
କେତେ ବୟସର ସବୁ ଟେରରିଷ୍ଟ ମାନେ?
ଟେରରିଷ୍ଟ ମାନଙ୍କର କେତେ ଟେରରିଷ୍ଟ ଥିଲେ, କ'ଣ ଥିଲେ, ଆମେ ଜାଣିନୁ।
ପ୍ରଥମେ ଖବର ଆମେ ପହଞ୍ଚଉଛୁ।
କେବଳ ପ୍ରେସ୍ର ଇରେସ୍ପନ୍ସିବିଲିଟି ପାଇଁ ଆମେ ଗୋଟେ କମାଣ୍ଡୋ ହରେଇଲୁ।
ତ ଆମ ଇଣ୍ଟେଲିଜେନ୍ସ ପାଖରେ କୌଣସି ଖବର ନଥିଲା।
ସଡନ୍ ଆଟାକରେ ଆପଣ ଇଣ୍ଟେଲିଜେନ୍ସ କ'ଣ କରିବେ? କସାବକୁ ନେଇକରି ଆମ କଣ୍ଟ୍ରୋଲ ରୁମ୍ରେ ରଖିଛନ୍ତି।
ଆପଣଙ୍କ ଫ୍ୟାମିଲି ଉପରେ ମଧ୍ୟ ଆଟାକ୍ ହେଇଛି।
ସେତେବେଳକୁ ବାରଣ୍ଡାଟା ପୁରା ବ୍ଲଡରେ କାଦୁଅ ହେଇଗଲାଣି।
ଆମ ଦେଶରେ ବି ପିଲାମାନଙ୍କୁ ବ୍ରେନ୍ ୱାଶ କରାଯାଉଛି।
ଧର୍ମ ନାଁରେ ତାଙ୍କୁ ଏମିତି ବାୟାସ କରିଦିଆହେଇଛି, ଟିନେଜ୍ ପିଲା ଗୁଡ଼ାକ।